ଅଧ୍ୟାପକରୁ ଅପରାଧୀ, ଏବେ ଘାରିଛି ସାମ୍ବାଦିକତା ନିଶା। ଅଧ୍ୟାପକରୁ ବିସ୍ଫୋରଣ, ସାମ୍ବାଦିକତାର ଲକ୍ଷ୍ୟ କ'ଣ? ଜେଲ୍ ଭିତରେ ପୃଷ୍ଠା ପରେ ପୃଷ୍ଠା ଓଲଟାଉଛି ପୁଞ୍ଜିଲାଲ। ହାତରେ କାଗଜ କଲମ ଧରି ପୁଣି ରଚିବ କି ଷଡ଼ଯନ୍ତ୍ର? ଦିନେ ଅଧ୍ୟାପକ ଥିଲା, ହେଲେ ପାର୍ସଲ ବୋମା ବିସ୍ଫୋରଣ କରାଇ ପାଲଟିଗଲା ଅପରାଧୀ। ଆଉ ଏବେ ଜେଲ୍ ଭିତରେ ଥାଇ ଏକ ନୂଆ ସ୍ୱପ୍ନ ଦେଖୁଛି ପୁଞ୍ଜିଲାଲ ମେହେର। ଦେହରେ ଅପରାଧୀର ଟ୍ୟାଗ୍ ଲାଗିବା ପରେ ଜେଲ୍ ଭିତରେ ଥାଇ ଦେଉଛି ସାମ୍ବାଦିକତା ପରୀକ୍ଷା। ବଲାଙ୍ଗୀର ଜିଲ୍ଲା କାରାଗାରରେ ଅନ୍ତେବାସୀଙ୍କ ପାଇଁ ହୋଇଥିଲା ପରୀକ୍ଷା କେନ୍ଦ୍ର। ଏଥିରେ ସମ୍ବଲପୁର ଓପନ ୟୁନିଭର୍ସିଟିରୁ ଜେଏମ୍ସି ବା ସାମ୍ବାଦିକତାରେ ପିଜିର ପ୍ରଥମ ସେମିଷ୍ଟାର ପରୀକ୍ଷା ଦେଇଛି ପୁଞ୍ଜିଲାଲ। ହେଲେ କାହିଁକି ତାକୁ ସାମ୍ବାଦିକତା ନିଶା ଘାରିଛି? ଏହାରି ପଛରେ କିଛି ମନ୍ଦ ଉଦ୍ଦେଶ୍ୟ ରଖିନାହିଁ ତ ପୁଞ୍ଜିଲାଲ? ତାକୁ ନେଇ ଏବେ ଆରମ୍ଭ ହେଲାଣି ଚର୍ଚ୍ଚା। କିନ୍ତୁ ଆଜି ବି ମନେ ପଡ଼େ 2018 ମସିହାର ସେଇ ଛାତିଥରା ଦୃଶ୍ୟ। କେମିତି ଷଡ଼ଯନ୍ତ୍ର ରଚି ପୁଞ୍ଜିଲାଲ କରାଇଥିଲା ପାର୍ସଲ ବୋମା ବିସ୍ଫୋରଣ। ଫଳରେ ପାଟନାଗଡ଼ ଭୋଲାନାଥପଡ଼ାର ଇଞ୍ଜିନିୟର ସୌମ୍ୟଶେଖର ସାହୁ ଓ ତାଙ୍କ ଜେଜେମାଙ୍କର ମୃତ୍ୟୁ ଘଟିଥିଲା। ଆଉ ସେବେଠାରୁ ପାଟନାଗଡ଼ ଏଡିଜେ କୋର୍ଟରେ ବିଚାର ପ୍ରକ୍ରିୟା ଚାଲିଥିବା ବେଳେ ଅପରାଧୀ ପୁଞ୍ଜିଲାଲ ସାମ୍ବାଦିକ ହେବା ପାଇଁ ଆରମ୍ଭ କରିଛି ପ୍ରକ୍ରିୟା।
ଆଜି ମୁଁ ଏଇଟା ଜେଲ୍ କେସ୍ ଆମର ଓସୁର ଏକ୍ଜାମ୍ ଚାଲୁଛେ। ଆମର ଏ ଭିତରେ ଗୋଟେ ପରୀକ୍ଷାର୍ଥୀଟେ ଅଛନ୍, ହେଲା, ସେ ଯେ MJMC course କରୁଛନ୍, ତ ତାଙ୍କର ଆଜି ପରୀକ୍ଷା ଅଛି। ତାଙ୍କ ନାଁଟା ହଉଛି ପି ମେହେର। ହଁ, ତାଙ୍କ ନାଁଟା ହଉଛି ପି ମେହେର। ସାର୍, ଏଇଟା ଏକ୍ଜାମଟା ଯେନ୍ ହେବା, ଏଇଟା 3 ଘଣ୍ଟା ଏକ୍ଜାମ୍ ହେସି। ଆମର ଟୋଟାଲ ଅଙ୍କର କଥା ଯଦି କହମା, 100 ଅଙ୍କ ଥିସି। ଆଉ ସେଥିରେ ସବୁ ସର୍ଟ କ୍ୱେଶ୍ଚନ୍, ଲଙ୍ଗ କ୍ୱେଶ୍ଚନ୍, ଖଣ୍ଡ ଖ ଖ ଗ ଥିସି। ଆଉ ସେ ହିସାବରେ ତାଙ୍କୁ 3 ଘଣ୍ଟା ଭିତରେ ଲେଖିକିନା ଦେବାର୍କେ ଥିସି।
ନାଇଁ, ଆଜି ଜଣେ ଅନ୍ତେବାସୀ ଆମର ଏ ଯେଉଁ ମାସ୍ କମ୍ୟୁନିକେସନରେ ମାଷ୍ଟର ଅଫ୍ ଆର୍ଟ୍ସରେ ଏକ୍ଜାମ୍ ଆପିୟର କରୁଛନ୍ତି। ସେ ହେଉଛି, ଆସାମୀ ହେଉଛନ୍ତି ପୁଞ୍ଜିଲାଲ ମେହେର। ଜେଲ୍ ଭିତରେ ତାଙ୍କର ଗତିବିଧି ଶୃଙ୍ଖଳିତ ଅଛି। ସେ ଜେଲ୍ ଭିତରେ ମୁଖ୍ୟତଃ ଅନ୍ୟ କଏଦୀମାନଙ୍କୁ ବି ଆମର ଯେଉଁ ପରୀକ୍ଷା ହେଉଛି ସାହାଯ୍ୟ, ତାଙ୍କୁ ପାଠ ପଢ଼ାଉଛନ୍ତି। ସେ ନିଜେ ମଧ୍ୟ ଏବେ ଏଇ ବର୍ଷ ଆଡ଼ମିସନ୍ କରିଛନ୍ତି, ଆମର ମାସ୍ କମ୍ୟୁନିକେସନରେ ଆଡ଼ମିସନ୍ କରିଛନ୍ତି।
ଆଜି ଆପଣମାନେ ଜାଣିଥିବେ, ପୁଞ୍ଜିଲାଲ ମେହେର ଆଜି ତାଙ୍କର ପରୀକ୍ଷା ଅଛି। ସେ MJMC, Master in Journalism and Mass Communication, ସେଥିରେ ସେ ଆଡମିସନ୍ କରିଛନ୍ତି। ଆଜି ତାଙ୍କର ପ୍ରଥମ ପରୀକ୍ଷା ଅଛି। ତାଙ୍କର ସ୍ନାତକୋତ୍ତର, ଆମର ସାମ୍ବାଦିକତାରେ ସ୍ନାତକୋତ୍ତର ସେ କରୁଛନ୍ତି, ମାଷ୍ଟର ମାନେ ପିଜି କହିପାରିବେ ତାକୁ। ତାଙ୍କର ପରୀକ୍ଷା 4 ଦିନ ଧରିକି ଅଛି ଆଉ 2ଟାରୁ 5ଟା ପ୍ରତ୍ୟେକ ଦିନ ରହିବ।
ଇଏ ହେଉଛି ସେ ପୁଞ୍ଜିଲାଲ ମେହେର, ଯିଏ ଦିନେ ହିନ୍ଦୀ ଫିଲ୍ମ ଦୃଶ୍ୟମରୁ କାହାଣୀ ଦେଖି ରଚିଥିଲା ହତ୍ୟା ଷଡ଼ଯନ୍ତ୍ର। ଠିକ୍ ସେମିତି ସାମ୍ବାଦିକ ହେବାର ଆଗ୍ରହ ଅନ୍ୟ କିଛି ଦିଗକୁ ଇସାରା କରୁନାହିଁ ତ? ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।